ତୱାଙ୍ଗ ସେକ୍ଟରରେ ଚୀନ ସହ ସଂଘର୍ଷ ପରେ ଶକ୍ତି ଦେଖାଇବ ଭାରତୀୟ ବାୟୁସେନା। ଏଲ୍ଏସି ନିକଟରେ ଗର୍ଜିବ ସୁଖୋଇ, ରାଫେଲ ଭଳି ଯୁଦ୍ଧ ବିମାନ। ଆଜିଠୁ ଭାରତୀୟ ବାୟୁସେନାର ଦୁଇଦିନିଆ ଯୁଦ୍ଧାଭ୍ୟାସ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚକୁ ସୁପ୍ରିମ ନା ପରେ ଏବେ କଣ ହେବ? କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କହିଲା, ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟକୁ କରାଯିବ ପ୍ରାର୍ଥନା। ସେପଟେ ଓକିଲଙ୍କ ରଦ୍ଦ ଲାଇସେନ୍ସ ସକ୍ରିୟ କରିବାକୁ ଅନୁରୋଧ କଲେ ହାଇକୋର୍ଟ ବାର ଆସୋସିଏସନ ସଭାପତି। ଗିରଫଦାରୀ ସଂଖ୍ୟା 23କୁ ବୃଦ୍ଧି। ପୁରୀରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 10 କୋଟିର କାଠ। ନବକଳେବର ରୋଡରେ କାଠଗୋଲାରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ମଙ୍ଗଳାସାହି ମଧୁବନ ଅଞ୍ଚଳକୁ ବ୍ୟାପିଲା, ଅନେକ ଘର ଫାଟିଲା। ନିଆଁ ଆୟତ୍ତରେ ବିଳମ୍ବ ହେବାରୁ ଲୋକଙ୍କ ସନ୍ତୋଷ। ମହିଳାଙ୍କୁ ଅଶ୍ଳୀଳ ଫଟୋ ଦେଖାଇ ବ୍ଲାକମେଲ ଅଭିଯୋଗ। ବ୍ରହ୍ମପୁର ହାଉସିଂ ବୋର୍ଡର ଯୁବକଙ୍କୁ ଗିରଫ କଲା ପୋଲିସ। ଫୋନରେ କଥା ହେବା ସମୟରେ ଉଠାଇଥିଲେ ଫଟୋ। ଆଜିଠୁ ଆରମ୍ଭ ହେଉଛି ଇକୋ ରିଟ୍ରିଟ୍। କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଭବ୍ୟ ଆୟୋଜନ। ଫେବୃଆରୀ ଶେଷ ଯାଏ ଦେଶୀ ବିଦେଶୀ ଖାଦ୍ୟ ସହ ବୋଟିଂର ମଜା ନେବେ ପର୍ଯ୍ୟଟକ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ୟତମ ଆକର୍ଷଣ। ଏବଂ ଫିଫା ବିଶ୍ୱକପ୍ ଫୁଟବଲ, ମରକ୍କୋକୁ 2-0ରେ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲରେ ଫ୍ରାନ୍ସ। ଆର୍ଜେଣ୍ଟିନା ସହ ଟାଇଟଲ ଟକ୍କର। ତୃତୀୟ ସ୍ଥାନ ପାଇଁ ଲଢ଼େଇରେ କ୍ରୋଏସିଆକୁ ଭେଟିବ ମରକ୍କୋ।